ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣଙ୍କର ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି, ଆପଣଙ୍କ ସବୁବେଳେ ଗୋଟେ ଡାଉଟ୍ ରହୁଥିବ କି ଆମ ଭିଡ଼ିଓରେ କପିରାଇଟ୍ ଆସୁଛି ତ କ'ଣ ପ୍ରୋବ୍ଲେମ୍ ହେବ। ମୋ ଭିଡ଼ିଓ ଯେତେବେଳେ ମୁଁ ଲାଇଭ୍ କରୁଛି, ବହୁତ ସାରା ଭାଇମାନଙ୍କର ଗୋଟାଏ କମେଣ୍ଟ ରହୁଛି, ଭାଇ, ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଗଲା, କପିରାଇଟ୍ ଆସିଗଲା, କ'ଣ ପ୍ରୋବ୍ଲେମ୍ ହେବ? ମୁଁ ଭିଡ଼ିଓ ଡିଲିଟ୍ କରିଦେଇଛି, ଫିର୍ ବି କ'ଣ ପ୍ରୋବ୍ଲେମ୍ ହେବ? ଚ୍ୟାନେଲ୍ ଡିଲିଟ୍ ହେଇଯିବ କି? ତ ଏଇଭଳିଆ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଭାଇ, କ'ଣ ପାଇଁ କପିରାଇଟ୍ ଆସୁଛି, ସେଇଟା କ'ଣ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ମାନେ କମେଣ୍ଟ ମଧ୍ୟ ଆସୁଛି। ତ ଯଦି ବି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଜାଣିବାକୁ ମଧ୍ୟ ଚାହୁଁଛନ୍ତି କେମିତି ଆସେ ସେଇଟା, କପିରାଇଟ୍ଟା କ'ଣ ବା କ'ଣ ଆପଣଙ୍କ ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ହେବ କି ନାହିଁ, ଚ୍ୟାନେଲ୍ ଡିଲିଟ୍ ହେଇଯିବ କି, ଏମିତି ବହୁତ ସାରା ଡାଉଟ୍ ରହୁଛି ଆପଣମାନଙ୍କର। ତ ଆଜିର ଭିଡ଼ିଓଟୁ ଶେଷ ଯାଏଁ ଦେଖିବେ, ଭଲ ଭାବରେ ସବୁ କିଛି ଡିଟେଲ୍ସ, ମାନେ ଡିଟେଲ୍ସ ଭାବରେ ଗୋଟେ ଗୋଟେ ବୁଝେଇ କହିବି। କପିରାଇଟ୍ କ୍ଲେମ୍ କ'ଣ, କେମିତି ଆସିଥାଏ, କ'ଣ ଆପଣଙ୍କ ଚ୍ୟାନେଲ୍ରେ ପ୍ରୋବ୍ଲେମ୍ ହେବ କି ନ ହେବ, ତ ସବୁ କିଛି ବୁଝେଇ କହିଲେ ଭିଡ଼ିଓଟୁ ଶେଷ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ଖବର ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଫାର୍ଷ୍ଟ କଥା ଆମେ କଥା ହେବା କି କପିରାଇଟ୍ କ'ଣ, ଆପଣଙ୍କ ଭିଡ଼ିଓରେ କ'ଣ ପାଇଁ ଆସିଥାଏ ବା କେମିତି ଆସିଥାଏ। ତ ବହୁତ ସାରା ଭାଇଙ୍କର କମେଣ୍ଟ ଏଇଟା ହିଁ ରହୁଛି, ଡାଉଟ୍ ମଧ୍ୟ ରହୁଛି, କ'ଣ ପ୍ରୋବ୍ଲେମ୍ ହେବ, ସବୁ କିଛି କହିବି। ତ ଫାର୍ଷ୍ଟ ହେଲା କପିରାଇଟ୍ କ'ଣ, କପିରାଇଟ୍ କ୍ଲେମ୍ ଆପଣଙ୍କ ଭିଡ଼ିଓରେ କାହିଁକି ଆସିଥାଏ। କପିରାଇଟ୍ ହେଲା କି ଆପଣ ଜାଣିଥିବେ, ମାନେ ଅଧିକାର କୁହାଯାଏ, ଏଇଟା ହେଲା କପିରାଇଟ୍କୁ କୁହାଯାଏ। ଆଉ ଅଧିକାର ମାନେ ଆପଣ ସମସ୍ତେ ଜାଣିଥିବେ ଭଲ ଭାବରେ, ଆପଣଙ୍କୁ ସେଇଟା ବୁଝେଇବା ଦରକାର ନାହିଁ। କପିରାଇଟ୍ କ୍ଲେମ୍ ମାନେ କ'ଣ ପାଇଁ ଆସିଥାଏ ନା, ଆପଣ ଯଦି ଅଲଗା କାହାର ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ୟୁଜ୍ କରୁଛନ୍ତି ଆପଣଙ୍କ ଭିଡ଼ିଓକୁ ଟିକେ ଭଲ କରିବା ପାଇଁ, ନହେଲେ ମ୍ୟୁଜିକ୍ ଭିଡ଼ିଓ ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ, ତ ସେଗୁଡ଼ା କ'ଣ, ଆପଣ ସେଇ ମ୍ୟୁଜିକ୍ ଯଦି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିଦେଉଛନ୍ତି, ତ ଆପଣଙ୍କୁ କପିରାଇଟ୍ କ୍ଲେମ୍ ପଡ଼ିଯିବ। ତ ସେଇଟା କେଉଁଠୁ ଆସିଥାଏ ନା, ମ୍ୟୁଜିକ୍ର ଓନର୍ ଯିଏ ସେ ମ୍ୟୁଜିକ୍ ତିଆରି କରିଥିବ, ଓନର୍ ଯିଏ ପଇସା ଖର୍ଚ୍ଚ କରି ତିଆରି କରିଥିବ ସେ ମ୍ୟୁଜିକ୍କୁ, ଓନର୍ ଯିଏ ହେଇଥିବ, ତ ସେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେବ। କାହିଁକି ନା ଯେହେତୁ ଅଧିକାର ମାନେ କ'ଣ, ତାର ଅଧିକାର ସେଇଟା। ତ ଆମେ ଯଦି ଯେହେତୁ ଚୋରି କଲା ପରେ ତା ମ୍ୟୁଜିକ୍ ୟୁଜ୍ କଲେ ଆମ ଭିଡ଼ିଓରେ, ତ ନିଶ୍ଚୟ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଦେବ। ହେଇଗଲା। ଏଇଟା ଫାଷ୍ଟ ଆପଣ ବୁଝିପାରିଲେ କପିରାଇଟ୍ କ୍ଲେମ୍ କ'ଣ, କ'ଣ ପାଇଁ ଆପଣଙ୍କ ଭିଡ଼ିଓରେ ଆସିଥାଏ, ଆମେ ଜାଣିପାରିଲେ। ତ ୟା ପରେ ବହୁତ ସାରା ପ୍ରୋବ୍ଲେମ୍ କ'ଣ ହେଉଛି ନା, ବହୁତ ସାରା ପ୍ରୋବ୍ଲେମ୍ ଏଇଠି କମେଣ୍ଟ ରହୁଛି କି ଭାଇ, ଆମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ କାହିଁକି ଆସେ, ଆପଣ ଜାଣିପାରିଲେ। ତ କ'ଣ ମାନେ ଇଫେକ୍ଟ ପଡ଼ିଥାଏ ଆମ ଚ୍ୟାନେଲରେ, କ'ଣ ପ୍ରୋବ୍ଲେମ୍ ହେବ, ଆମ ଚ୍ୟାନେଲ୍ ଡିଲିଟ୍ ହେଇଯିବ କି, ମୁଁ ମଧ୍ୟ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି, ଏବେ କ'ଣ ପ୍ରୋବ୍ଲେମ୍ ହେବ କି, ଏମିତି ବହୁତ ସାରା ମଧ୍ୟ କମେଣ୍ଟ ରହୁଛି। ତ ଆପଣଙ୍କୁ ଏଠି କହିନେବି କି କପିରାଇଟ୍ ମାନେ କ୍ଲେମ୍ ଆସିଲେ କ'ଣ ହୋଇଥାଏ। ତ କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କ ଭିଡ଼ିଓ ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆପଣଙ୍କର ଟଙ୍କାଟିଏ ବି ସେ ଭିଡ଼ିଓରୁ ଇନକମ୍ କରିପାରିବେ ନାହିଁ। ବଟ୍ ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ନ ହେଇଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆପଣଙ୍କ ମ୍ୟୁଜିକ୍ କାହାର ୟୁଜ୍ କରୁଛନ୍ତି, ଆପଣଙ୍କ ସେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଗଲା, ତାହେଲେ ଆପଣଙ୍କ ସେ ଭିଡ଼ିଓରୁ ଟଙ୍କାଟିଏ ବି ପଇସା ଇନକମ୍ କରିପାରିବେ ନାହିଁ। ଯେତେ ସବୁ ଆଡ଼୍ ଆସିବ, ଯାହା ବି ସବୁ ହେବ, ମ୍ୟୁଜିକ୍ର ଓନର୍ ଯିଏ, ଯାହାର ମ୍ୟୁଜିକ୍ ଆପଣମାନେ ୟୁଜ୍ କରିଥିବେ, ତ ତା ପାଖକୁ ଆପଣଙ୍କର ସବୁ ଯାହା ବି ସେ ଭିଡ଼ିଓରେ ଇନକମ୍ ହେବ, ସବୁ ତା ପାଖକୁ ଚାଲିଯିବ। ଆପଣ ଟଙ୍କାଟିଏ ପଇସା ଇନକମ୍ କରିପାରିବେ ନାହିଁ। ବଟ୍ ଆପଣ ଚାହିଁଲେ ପରେ ମଧ୍ୟ ତାକୁ ରିମୁଭ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସୁଛି, ତାକୁ ଚାହିଁଲେ ଆପଣମାନେ ମଧ୍ୟ ରିମୁଭ୍ କରିପାରିବେ। ହେଇଗଲା। ତ କେମିତି ରିମୁଭ୍ କରିବେ ମୁଁ ସେଇଟା କହିନେବି, ବଟ୍ ଆପଣମାନେ ଭଲସେ ବୁଝେଇ କହିନେବି ଯେ କ'ଣ କେମିତି ଆସିଥାଏ। ତ ପ୍ରୋବ୍ଲେମ୍ କ'ଣ ହେଇଥାଏ ଚ୍ୟାନେଲରେ ନା, ପ୍ରୋବ୍ଲେମ୍ ଚ୍ୟାନେଲରେ କିଛି ହେଇନଥାଏ, ବାସ୍ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ଆପଣଙ୍କୁ କହିଲି, ଆପଣ ଟଙ୍କାଟିଏ ପଇସା ସେ ଭିଡ଼ିଓରୁ ଇନକମ୍ କରିପାରିବେ ନାହିଁ, ବଟ୍ ଆଉ କିଛି ପ୍ରୋବ୍ଲେମ୍ ହେଇନଥାଏ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଲେ। କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ପ୍ରୋବ୍ଲେମ୍ ହେଇଥାଏ। କପିରାଇଟ୍ ଷ୍ଟ୍ରାଇକ୍ ଆପଣ କାହାର ମାନେ ଭିଡ଼ିଓ ୟୁଜ୍ କଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ, ବଟ୍ କପିରାଇଟ୍ କ୍ଲେମ୍ ଆପଣ କାହାର ମ୍ୟୁଜିକ୍ ୟୁଜ୍ କଲେ କପିରାଇଟ୍ କ୍ଲେମ୍ ଆସିଥାଏ। ତ ଆଶା କରୁଛି ଆପଣ ଭଲ ଭାବରେ ଏବେ ବୁଝିପାରିଥିବେ କି କପିରାଇଟ୍ କ୍ଲେମ୍ କ'ଣ, କ'ଣ ପାଇଁ ଆସିଥାଏ, ଆସିଲେ ଆପଣଙ୍କ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଇଥାଏ। ତ ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବି କି ବହୁତ ସାରା ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି, ଭାଇ, ଆମେ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛୁ, ଏବେ କ'ଣ ପ୍ରୋବ୍ଲେମ୍ ହେବ କି? ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏମିତି କେହି ବି କେତେବେଳେ କରିବେ ନାହିଁ। କାହିଁକିନା ଆପଣ ଯଦି ସେ ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି, ଆପଣଙ୍କ ସେ ଭିଡ଼ିଓ ଯେତେ ସବୁ ୱାଚ୍ ଟାଇମ୍ ଆସିଥିବ ସବୁ କଟିଯିବ। ତ ଏଇଟା ଆପଣ ନିହାତି ମାନେ ଜାଣିବା ଦରକାର, ଆପଣଙ୍କ ୱାଚ୍ ଟାଇମ୍ ଯେଉଁଟା ଦରକାର ମନିଟାଇଜେସନ୍ ପାଇଁ ଆପଣଙ୍କ ଚ୍ୟାନେଲର, ତ ଯଦି ଆପଣଙ୍କ ଭିଡ଼ିଓ ଯେତିକି ସେଇ ସବୁ ୱାଚ୍ ଟାଇମ୍ ଆସିଥିବ, ଆପଣ ଯଦି ଡିଲିଟ୍ କରିଦେଉଛନ୍ତି ସେ ଭିଡ଼ିଓକୁ, ଆପଣଙ୍କର ସବୁ ୱାଚ୍ ଟାଇମ୍ ମଧ୍ୟ କଟିଯିବ। କପିରାଇଟ୍ କ୍ଲେମ୍ ଆସିଲେ କିଛି ପ୍ରୋବ୍ଲେମ୍ ହୁଏ, ମାନେ ହୁଏ ନାହିଁ ଚ୍ୟାନେଲରେ। ଡରନ୍ତୁ ନାହିଁ କି ଭିଡ଼ିଓ ଡିଲିଟ୍ କରନ୍ତୁ ନାହିଁ, ବାସ୍ ଏଇଟା ଜଣିବାର ଥିଲା। କାହିଁକିନା ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଭାଇ, ଆମେ ଭିଡ଼ିଓ ଡିଲିଟ୍ କରିଦେଇଛୁ। ତ ବହୁତ ମାନେ କହୁଛନ୍ତି ଡିଲିଟ୍ କରିଦେଇଛୁ ଭାଇ, ଏବେ କ'ଣ ପ୍ରୋବ୍ଲେମ୍ ହେବ କି? ପ୍ରୋବ୍ଲେମ୍ ତ କିଛି ହେବନି, ବଟ୍ ଆପଣଙ୍କର ୱାଚ୍ ଟାଇମ୍ କଟିଯିବ ଭିଡ଼ିଓ ଡିଲିଟ୍ କରିଦେଲେ। ହେଇଗଲା। ତ ବାସ୍ ଏଇଟା ଆପଣଙ୍କୁ ଭଲ ଭାବରେ ଜଣିବାର ଥିଲା ବୁଝେଇକି, କାହିଁକିନା ବହୁତ ସାରା ଭାଇମାନଙ୍କର କମେଣ୍ଟ ହେଉଥିଲା, ଭାଇ, କପିରାଇଟ୍ କ'ଣ, କାହିଁକି ଆସେ, ଆମ ଚ୍ୟାନେଲ୍ କ'ଣ ପ୍ରୋବ୍ଲେମ୍ ହେବ। ତ ଆଶା କରୁଛି ସମ୍ପୂର୍ଣ୍ଣ ଖବର ଏବେ ଭଲ ଭାବରେ ଆପଣମାନେ ଜାଣିପାରିଥିବେ, ସବୁ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିୟର ହେଇପାରିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିଙ୍କୁ ସମସ୍ତଙ୍କୁ ଜଣେଇବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ, ୟୁଟ୍ୟୁବ୍ର ସବୁକିଛି ଖବର ଆମ ଚ୍ୟାନେଲ୍ ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଦିନ ଭିଡ଼ିଓ ସହିତ ବହୁତ ଜଲ୍ଦି ଦେଖା ହେବ। ତ ଚ୍ୟାନେଲରେ ଆପଣମାନେ ଷ୍ଟେ ନେଇକି।